ଆମର ଯେତେ ଆମେ ଇଭି ଗାଡ଼ିରେ କନଭର୍ଟ କରିବା ସପକ୍ଷରେ ଅଛୁ। ଆମେ ତ ଓଡ଼ିଶା ସରକାର ତ ଇଭି ଗାଡ଼ି କିଣିବା ପାଇଁ ଯେଉଁ ସବସିଡ଼ି ଦେଉଛି, ପ୍ରୋତ୍ସାହନଜନକ ଭାବେ ଏ ରାଶି ମଧ୍ୟ ଦେଉଛି। ସେ ଗୋଟିଏ ଧାଡ଼ିର କଥା, ତେଲ କମ୍ ବ୍ୟବହାର କରନ୍ତୁ। ମୁଁ ତ ନିଷ୍ପତ୍ତି, ମୋ ତରଫରୁ ନିଷ୍ପତ୍ତି ନେଇସାରିଲିଣି। ମୁଁ ଯେତେବେଳେ ଯିବି, ଆମର ସରକାରୀ ବସ୍ ବ୍ୟବହାର କରିବି, ସେତିକି ହିଁ କରିବା। ଆବଶ୍ୟକତାଠାରୁ ଅଧିକା କରିବା ନାହିଁ। ଆବଶ୍ୟକତା ଠାରୁ ଯଦି କମେଇ ଦେବା, ତାହେଲେ ମୁଁ ଭାବୁଛି ଉଚିତ ହେବ।
ରାଜ୍ୟ ସରକାର
ଏବେ ଆପଣ ଦେଖନ୍ତୁ ଯେ କୌଣସି ପାତର ଅନ୍ତର କରୁନାହାନ୍ତି। କର୍ଣ୍ଣାଟକରେ ଆମ ସରକାର ନାହିଁ, ବିଜେପି ସରକାର କର୍ଣ୍ଣାଟକରେ ନାହିଁ, କିନ୍ତୁ କର୍ଣ୍ଣାଟକ ସରକାର ପାଇଁ ଇଭି ଗାଡ଼ିରେ ଯେତେ ସୁବିଧା ଅଛି ଏବଂ ଚାର୍ଜିଂ ଷ୍ଟେସନ ପାଇଁ ଯେତେ ସୁବିଧା ଅଛି, ତାଙ୍କୁ ମଧ୍ୟ ସେ ଅନୁପାତରେ ମଧ୍ୟ କେନ୍ଦ୍ର ସରକାର ମଧ୍ୟ ଦେଇଛନ୍ତି। ସବୁ ରାଜ୍ୟକୁ ସହଯୋଗ ବି କରୁଛନ୍ତି। ଆମର ଯେତେ ଆମେ ଇଭି ଗାଡ଼ିରେ କନଭର୍ଟ କରିବା ସପକ୍ଷରେ ଅଛୁ। ଏବେ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଯେତେ ଗାଡ଼ି ସହର ଅଞ୍ଚଳରେ ଚାଲିବ, ଚାଲିଲା ମଧ୍ୟ, ଯେମିତିକି ଫାଷ୍ଟ ପେଜ୍ରେ ଆପଣଙ୍କର କଟକ, ଭୁବନେଶ୍ୱର, ସମ୍ବଲପୁର ଆଉ ବ୍ରହ୍ମପୁର ସବୁ ଇଭି ଗାଡ଼ି ମଧ୍ୟ ଦେଲେ ମୋ ବସ୍ ଯୋଜନାରେ, ଆମ ବସ୍ ଯୋଜନାରେ ମଧ୍ୟ। ଏବଂ ଲୋକଙ୍କର ଗମନାଗମନ ପାଇଁ ଇଭି ଗାଡ଼ି ଯେତେ ଅଧିକରୁ ଅଧିକ ବ୍ୟବହାର କରିପାରେ, ତାକୁ ମଧ୍ୟ ସରକାର ଆମର ଗୁରୁତ୍ୱ, ତାକୁ ମଧ୍ୟ ଏବେ ଆସ୍ତେ ଆସ୍ତେ କମାଯାଉଛି। ଆମେ ଯେଉଁ ସବସିଡ଼ି ଦେଉଛୁ, ସେ ସବସିଡ଼ି ମଧ୍ୟ ସରକାରୀ ପାଇଁ ଏବଂ ଘରୋଇ ପାଇଁ ମଧ୍ୟ, ଦୁଇ ଇଏ ପାଇଁ ମଧ୍ୟ। ଇଭି ଯେତେ ଅଧିକରୁ ଅଧିକ ଇଭି ହେବା ଆବଶ୍ୟକ ଅଛି। ନେଉଛି ଡିପାର୍ଟମେଣ୍ଟ ଷ୍ଟେପ୍ ନେଉଛି ମଧ୍ୟ। ଆମେ ତ ଓଡ଼ିଶା ସରକାର ତ ଇଭି ଗାଡ଼ି କିଣିବା ପାଇଁ ଯେଉଁ ସବସିଡ଼ି ଦେଉଛି, ପ୍ରୋତ୍ସାହନଜନକ ଭାବେ ଏ ରାଶି ମଧ୍ୟ ଦେଉଛି। ସେ ଗୋଟିଏ ଧାଡ଼ିର କଥା, ତେଲ କମ୍ ବ୍ୟବହାର କରନ୍ତୁ। ଏ ଧାଡ଼ି କଥା, ଏ ଧାଡ଼ି, ଏ ଅପେକ୍ଷା ପ୍ରଧାନମନ୍ତ୍ରୀଙ୍କର ସମସ୍ତଙ୍କ ମନକୁ ଛୁଇଁଛି ଏବଂ ସମସ୍ତେ ମଧ୍ୟ ସେ ଦିଗରେ କାମ କରିବା ପାଇଁ ମଧ୍ୟ କମ୍ କମ୍ ବ୍ୟବହାର କରିବା। ଏବଂ ଯେମିତି ଗୋଟେ ଦେଖାଯାଇପାରେ, ଗୋଟିଏ ଜଣେ ଗୋଟେ ଏଡ଼େ ବଡ଼ କାର୍ର ବ୍ୟବହାର କରିବା ଜଣଙ୍କ ପାଇଁ ଆବଶ୍ୟକ ନାହିଁ। ସେଇ ଗାଡ଼ିରେ ଆମେ ତିନି ଚାରି ଜଣ ବି ଯାଇପାରିବା। ଗୋଟିଏ ମୋଟର ସାଇକେଲରେ ଆମେ ଦୁଇ ଜଣ ବି ଯାଇପାରିବା। ଏବଂ ଜଣେ ଜଣେ ଆମେ କହିବା, ଏକଲା ଏକଲା ବ୍ୟବହାର କରିକିରି ଅଧିକ ସଙ୍କଟରେ ନ ଆଣି ଆମେ ନିଜକୁ ନିଜେ ବୁଝେଇ ଗୋଟିଏ ଗାଡ଼ିରେ ଯେମିତି ଦୁଇ ଜଣ ଯାଇପାରିବା, ଗୋଟିଏ ଗାଡ଼ିରେ ଚାରି ଜଣ ଆବଶ୍ୟକତା ଯିବା ପାଇଁ ଆବଶ୍ୟକତା ଅନୁଯାୟୀ ଆମେ ମାନେ ସହଭାଗିତା ସହିତ ଆମେ ଏ କାମକୁ ଆଗକୁ ନେବା। ମୁଁ ତ ନିଷ୍ପତ୍ତି, ମୋ ତରଫରୁ ନିଷ୍ପତ୍ତି ନେଇସାରିଲିଣି। ମୁଁ ଯେତେବେଳେ ଯିବି, ଆମର ସରକାରୀ ବସ୍ ବ୍ୟବହାର କରିବି ଏବଂ ଅଧିକାରୁ ଅଧିକା ଆମ ଗାଡ଼ି, ଯେମିତିକି ଆମକୁ ମନ୍ତ୍ରୀ ହିସାବରେ ଆମର ଦୁଇ ତିନିଟା ଗାଡ଼ି ଯାଏ, କିନ୍ତୁ ସେ ଗାଡ଼ି ସଂଖ୍ୟା ଆମେ କମେଇଦେଲୁ। ମୁଁ ଏଣିକି ଦୁଇ ଗାଡ଼ି, ଦୁଇ ଗାଡ଼ି ମଧ୍ୟ ଏକ ଗାଡ଼ି ହେଇଯିବ। ଗୋଟିଏ ଗାଡ଼ିରେ ଯିବା ଆସିବା କରିବା ଭଲ ହେବ। ଆବଶ୍ୟକ ଯେତିକି ସେତିକି ହିଁ କରିବା, ଆବଶ୍ୟକତାଠାରୁ ଅଧିକା କରିବା ନାହିଁ। ଆବଶ୍ୟକତା ଠାରୁ ଯଦି କମେଇ ଦେବା, ତାହେଲେ ମୁଁ ଭାବୁଛି ଉଚିତ ହେବ।
ଗୋଟିଏ ଗାଡ଼ିରେ ଆପଣ ଯିବେ?
ନିଶ୍ଚିତ ଭାବେ।
ପାଇଲଟିଂ ଭ୍ୟାନ୍ ସାର୍?
ପାଇଲଟିଂ ତ ଯିବ, ସବ ପ୍ରୋଟୋକଲ୍ ଅନୁଯାୟୀ ପାଇଲଟିଂ ଯିବ। ଯେଉଁ ଆମେ ବେଳେବେଳେ ଯେଉଁ ଥାନା ଅଞ୍ଚଳ ଦେଇ ଯାଉ, ସେଇ ଥାନା ମଧ୍ୟ ଆମକୁ ପାଇଲଟ କରିବା ଆବଶ୍ୟକ ଅଛି, ଆବଶ୍ୟକ ଥିଲା। ଏଇଟା ନ କଲେ ଭଲ। କମେଇବାର ଲକ୍ଷଣ କ'ଣ? କମେଇବାର ଲକ୍ଷଣ ଆମଠାରୁ ଆରମ୍ଭ ହେବା ଆବଶ୍ୟକ ମଧ୍ୟ ଅଛି। ଏବଂ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ଅପେକ୍ଷା କରି, ତାହା ଆମ ପାଖରୁ ନିଶ୍ଚିତ ଭାବେ ଆରମ୍ଭ ହେବ। ନିଶ୍ଚିତ ଭାବେ ଜରୁରୀ। ମୁଁ ତ ବସ୍ରେ ଯିବାକୁ ଏକଦମ ପ୍ରାଧାନ୍ୟ ଦେବି ଏବଂ ଯେତେ ଅଧିକରୁ ଅଧିକ, ଯେ ରାତି ସାରା ଯିବାକୁ ପଡ଼ିବ, ରାତି ତ କିଛି କାମ ନାହିଁ, ତ ବସ୍ରେ ପଳେଇଲେ କ'ଣ ଅସୁବିଧା ହେବ? ଯଦି ଏଭଳିଆ ଆମଠାରୁ ଆରମ୍ଭ ହେବ, ମୁଁ ଭାବୁଛି ଏଇଟା ଅନ୍ୟ ପାଇଁ ପ୍ରେରଣା ହେବ।